ଘରୁ ଯିଏ ଗଲା ମାନେ ସେ ଖାଲି କାନ୍ଦିବ।
ହଉ ହଉ, ଆସିବା ଆଉ ରଜକୁ ଆଉ।
ପିକୁ ଭାଇ ଡାକୁ, ରାଘବ ଡାକୁଛନ୍ତି। ବର୍ଷା ଯେତିକି ଜୋରସେ ହଉଛି, ରୋଡ କିଛି ଆଉ ଦେଖାଉନି ଆମକୁ। ଭୟାନକ। ମଟନ କଲରଟା ପୁରା
ଓଲଟା ଧରିଛନ୍ତି ବୋଉ, ଦେଖୁନ ଓଲଟା।
ଏମିତି ଧରି ତ।
ଫାର୍ଷ୍ଟ ଟାଇମ୍ ହଉଛି ମଟନ ତରକାରୀ, ସେ ବି ପିକୁ ହାତରୁ।
Good morning everyone, let's welcome to my new super fresh vlog କୁ। କି କ'ଣ ଖାଇକି ଯାଇଛି ମଟନ, ଶଳା ଝାଡ଼ା ବନ୍ଦ ହଉନି ଟୋକାର, 2 ଦିନ ହେଲାଣି ହଗୁଛି।
अच्छा सिला दिया तूने चिकन।
ଚା ପତି ଗୁଣ୍ଡ ଟିକେ ପାଣି ପିଇ ଦିଅ, ପେଟ ଦରଜ ଔଷଧ ଏଇଟା ଖାଇଦିଅ।
ଯା।
ଓଟୁ ନା ଏଟା।
ଖାଲି ଓଟୁ ଓଟୁ ଖୋଜୁଛି ଆସିକି। ତୁ ଯଦି ହଜମ କରିପାରୁନୁ, ଖାଉଛୁ କାହିଁକି? ଆଉ କାହିଁକି ହେଲା? ଆରେ କୁହ କୁହ।
ତମେ ଯାଇକି ସେଟା ପିଅନି, ପାଟିରେ ପକେଇ ଦେଇକି ପାଣି ଚୋବେଇକି ଖାଇଦବ, ଚୋବେଇ ଦବ, ପାଣି ପିଇଦବ।
ଚୁନ ଏତିରେ କ'ଣ ଲାଗେ ଦେଖୁଛି। ସୋ ଗାଇସ୍, ଆଜିର ଦିନ ମତଲବ କିଛି ସ୍ପେଶାଲ ଅଛି। ସ୍ପେଶାଲ କ'ଣ, ଆଜି ରାଘବ ବି ପଳେଇ ଯାଉଛନ୍ତି ଘରକୁ ଆଉ ଭାଉଜ ବି ଘରକୁ ପଳଉଛନ୍ତି ବୋଧେ ନା ଘରକୁ, ମାନେ ତାଙ୍କ ଯାଉଛନ୍ତି ସେ କଟକ କ'ଣ କାମରେ। ସୋ ଏମିତି କିଛି ଆରମ୍ଭ ହେବାକୁ ଯାଉଛି। ଆଜି ସକାଳୁ ସକାଳୁ ଆମେ କିଛି ସ୍ପେଶାଲ ଅର୍ଡ଼ର କରୁଛୁ। ଏ ଦୁଇ ଜଣ ଆସୁଛନ୍ତି ଏଥିପାଇଁ ନେଇକିନା ଦେଖେଇବି, ଚାଲନ୍ତୁ। ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this Guys, ତମେ କ'ଣ ନେଇକି ଯାଉଛ?
vlog.
ଚା। ଏଇ ଯେ ପି, ଏ ପି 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 ସତରେ।
भाई, ऐसा होता है।
ଆଇଲି କ'ଣ ମଟନ ଅଛି, ଚୁବେଇ ଖାଇ ପିଇ ଦେ। ଝାଡ଼ା ବନ୍ଦ ହଉନି, କ'ଣ କହିବି। ଚୁବେଇ ଖାଉନୁ। ହଁ, ଚୁବା ଚୁବା, ହଁ। ଏ ଭାଇ। ଏ ମାଛ ଭାତ ସରିଲାଣି ସକାଳୁ ସକାଳୁ। ଦେଖା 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 ଦେ। ତମେ ଭାଉଜ ଇଏ ତମେ ଖାଇବନି କି? ଆଁ, ମାଛ ଭଜା। ଏ, କି ଖୁସି ଦେଇ ମିଥୁନୁ। ପକୁଡ଼ି ଆହୁରି ଅଛି କେତେ ଦେଖେ। ଖାଇନାହାନ୍ତି କେହି ବୋଧେ ନା? ପକୁଡ଼ି ବରା ଖାଇ ଦେଇଛନ୍ତି, ପକୁଡ଼ି ଖାଇ। ମଟନଟା କାଇଁ ବେ? ମାଲ କାଇଁ ରହୁନୁ? ଓ ହେଇଲ ମୋ ସାନ ବୋଉ ପୁରା। ସକାଳୁ ସକାଳୁ।
କଫି ପିଇକି ଦାନ୍ତ ଘଷି ପଖାଳ ଖାଇବା।
ଏ ଭାଇ ଦେଖେ।
କାଲି ପଖାଳ ଖାଇବି।
ଏ ବଢିଆ। ଆଉ ରୋହିତ, ମୁଁ କହୁଛି ଆଜି ଇଏ ହଉଛି ପଖାଳ ପାଇଁ ମାଛ ଭଜା ରେଡି। ସାନ ପୁରା ଭାଜିକି ରେଡି କରିସାରିଲେଣି। ଗାଇସ୍, କିଛି ସମୟ ପରେ ପୁଣି ମଟନ ଆରମ୍ଭ ହବ। ତୁ ଦିପହରେ ଆସିବୁ ଟି? ଆଁ? ଚାଲ।
ଚୁଡ଼ା ଅଛି।
କି ଚୁଡ଼ା ଖାଇବ?
ଚୁଡ଼ା, ଚୁଡ଼ା।
ଚୁଡ଼ା କଦଳୀ ଖାଇଦେ।
ଚୁଡ଼ା କଦଳୀ ଖାଇବେ ସେ। କଦଳୀ ନାହିଁ ତ ଚୁଡ଼ା ଅଛି ବୋଧେ।
ତୁ ଖାଇକି ଶୋଇପଡ଼, ନହେଲେ ଡକ୍ଟର ଡକା ହବ ଆଉ ତୋ ଝାଡ଼ା ବନ୍ଦ ହେଇଯିବ। ବ୍ୟସ୍ତ ହନି।
କଦଳୀ ଖାଇଦେଲେ ବା କମିଯାଏ ଦେଇ। କଦଳୀ ଖାଇଦଉନ ଚାରିଟା ପାଞ୍ଚଟା ଛୋଟ।
ଝାଡ଼ା।
ଚୁଡ଼ା କଦଳୀ ଖା।
ଝାଡ଼ା ହଉନି ବା, ଝାଡ଼ା ହେଲେ ସିନା।
ଜମା ହଉନି।
ହଉନି।
ଇଏ ପୁରା କାଠ ହେଇଯାଇଛି ରେ।
କାଟ କାଟ ହେଇଯାଇଛି।
ପୁରା କାଠ ହେଇଯାଇଛି।
ସେ ତାଙ୍କର ବନ୍ଦ ହେଇଯାଇଛି କି ଜାଣିଛି।
ଏ ବୋଉ, କଣ ବେ?
ଆରେ ହଉଛି।
ହଉଛି ହଉଛି, ଚାରିଥର ଝାଡ଼ା, ପେଟ କାଟି ଝାଡ଼ା ହଉଛି ତାର।
ହଉଛି, ମତଲବ ପତଳା ପତଳା ହଉଛି।
ଏ ମିଥୁନୁ ରବେ, ଏଇ ମିଥୁନୁ, ମିଥୁନୁ ପଳଉଛି କଣ? ସେ କେମିତି ଯିବ? ସିଏ ଯିବ କେମିତି? ଆଁ, ଏଇ ସେ କଣ ତୋ ଛାଡ଼ି ଦେଇ ପଳଉଛି?
ଖାଇବା ଏଟା।
କାହିଁ କାନ୍ଦିଲାଣି?
କାନ୍ଦିଲାନି, ଦି ଜଣ ଥିଲେ।
ପୁଣି ଦେଖା ହବା ଚାଲତେ ଚାଲତେ। ଓ ହେଇ, ସମସ୍ତେ ଆଇଛନ୍ତି, ଆସ। ଭାଉଜ ପଳେଇଲେ। ହେଁ? ସାନ କାହାନ୍ତି? ହେଁ, ଡାକିଦେନି ଟିକେ ରୂପା, ଡାକିଦେ ବୋଉ, ଡାକିଦେ। ଆରେ ତମକୁ ଘରେ ଖୋଜା ପଡୁଛି ଇଆଡ଼େ ସିଆଡ଼େ, ତମେ ଆଣିକି ଆଣୁଛ ପିଆଜ ଦୋକାନ ଆଡ଼େ। ସିଏ ଫୋନ୍ କରିସାରିଲେଣି। ସୁନତା ଖୁଡ଼ି ଫୋନ୍ କରି ପଚାରୁଛି, ବୋଉ କାହିଁ? ଇତିଲି କାନ୍ଦୁଛି। ମାଇ ଗଡ୍, ଇତିଲି କାନ୍ଦୁଛି। ଆଇଲେ ଟୁଟୁନୁ। ଇତିଲି କାନ୍ଦୁଛୁ କାଇଁ? ଦେଖି ଟିକେ ତା ମୁହଁ ଦେଖିପାରୁନି।
ଇତିଲି ମତେ ଭଲ ପାଇବ।
ହଁ ବା।
ଏଇଥିରୁ ପ୍ରମାଣ।
ନାଇଁ, ଘରୁ ଯିଏ ଗଲା ମାନେ ସେ ଖାଲି କାନ୍ଦିବ।
ହଉ ହଉ, ଆସିବା ଆଉ ରଜକୁ ଆଉ।
ରୂପା ଦେଇ ହସିବ।
ଏ ହସ, ଏ ଦେଖୁନ, ଏ,
କାନ୍ଦନି କାନ୍ଦନି, ତ ଆସିବେ।
ଆ ପଳେଇଆ।
ସମସ୍ତେ କିଏ କାନ୍ଦିଲେ କିନ୍ତୁ ହସିବ ନିହାତି ଗୋଟେ ବାଜେ ପିଲାଟା। ହଁ,
ସିଏ କାନ୍ଦ
ହସି ବାହାରେ ଶୀଘ୍ର ବାହାରେ।
ଦେଖି ହସ ଦେଖ ତାର।
କାନ୍ଦୁଛୁ କାଇଁ?
ଆଉ କନ୍ଦାକଟା ତ କରନି। ହଉ ଯା, ଏ ପିକୁ ବାହାରିବ ନା, ତମେ କାନ୍ଦୁଛ?
ଯାଅ।
କାନ୍ଦୁନି। ଆସ।
ଆଇଁଷ
ରୂପାକୁ ନେଇଯାଅ, ଯାଉନୁ।
ହେଲା।
ଯାଉନୁ, ଖା ଖା।
ରାସ୍ତା ଖାଲି ହସୁଥିବ, ରାସ୍ତା ସାରା ହସି ହସି ଯାଉଥିବ।
ନେ।
ସେ ଭାଇ ତା ମାନ ତାକୁ, ସେ କୋଉଠି କାନ୍ଦିବନି ଦେଖିବା।
ମୋ ମୋବାଇଲ କୋଉଠି ରଖିଛ?
ବେଗ୍ ଟିକେ ବାଗି ରଖ।
ମୋ ମୋବାଇଲଟା କୋଉଠି ରଖିଲି ଦେଖିଲ? ମୁଁ କଥା ହଉଥିଲି, ସେଇ ଫଟୋ ଉପରେ ରଖିଛି। ଉପରେ ଥିଲା କେଜାଣି କିଏ ରଖିଲା, ମୁଁ ବି ରଖିଲା ପରିକା ମନେ ପଡୁନି କେଜାଣି।
ରହିଛି ତ।
ରଖିଲି।
ହଁ। ହେଲା, କମ୍ପ୍ୟୁଟର ବସିଥିଲା ତ। ବାଏ। ଆସ। ଆକ୍ଚୁଆଲି ଭାଉଜ ପଳେଇଲେ, ରାତି ଦିନ ବେଳା ମଟନ ଅଛି ଆଉ ସିଏ ତ
ଖାଇଦିଅ ବଡ଼ ମହାବିଶ୍ରା।
କ'ଣ ହେଇଛି ଶ୍ରାଦ୍ଧ?
ହଁ, ରାତି ଖାଇବା।
ମନ ଟିକେ ଦୁଃଖ ଅଛି, ଏଇ ଟାଇମରେ କହୁଛନ୍ତି ଖାଇବା ପିଇବା କଥା।
ଆଉ ଦେଖୁନୁ, ମଟନଟା ଆସିଛି, କ'ଣ ହବ?
ମଟନଟା ଦି ପରେ ଖାଇବା, କାହିଁ ବସିବ? ସିଏ ରୋଷେଇ କରିଦବ ବଢ଼ିଆ। ପିକୁ, ପିକୁ, କ୍ୟା କରିସ୍ ରୋଷେଇ? ଏଁ ରାଘବ, ସକାଳୁ ବ୍ରସ୍ କରିଦିଅ, ବଢ଼ିଆ ପଖାଳ।
ଝାଳ नहीं। कोई मदद करना चाहता है क्या?
ଶୁଣ, ପଖାଳ ଭାତ, ରସୁଣ ପୁରା ଲଙ୍କା ପଡ଼ିବ, କଞ୍ଚା ଲଙ୍କା, ଲେମ୍ବୁ, ମାଛ ଭଜା ଗରମ ଗରମ ବାଡ଼େଇ ଦେବା। ତମେ ହେଲା ଯୋଉ ଲେମ୍ବୁ ଅଛି ତ?
ତୁ କୁଟାଟା କହୁଥିଲୁ, ସେଇଟା କରିଦେଉନୁ।
ଆଉ ତୁ ତାର କୁଟା କେମିତି
ମାଛ ଭାଜିଛ ତ?
ପିକୁ, ଗୋଟା ମାଛ କୁଟା କରିଦବ ଆଗ। ତମେ କୁଟା ମାଛ ଖାଇବ ନା, ଯୋଉ ଛେଚା ଯୋଉ କରନ୍ତି ପିକୁ?
ପିଆଜ ରସୁଣ ପକେଇକି।
ହଉ ତାହେଲେ କର, ମୁଁ ବ୍ରସ୍ କରିଦେବି ତା ଭିତରେ ଆଉ ହେଲା।
ଆଉ ସେ ହଉଛି କାଜୁଲୁ କର।
ହେଁ, ସିଏ ଖାଇବନି ଆଉ କାଜଲ, ସେ ବ୍ରସ୍ କରିଦେଇ ରଖିଦେବି ଆଉ।
ସେ ତାର ବାଥରୁମ୍ ପଳେଇ ଯାଇଛି।
ହଁ, ସେ ଯାଉ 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 ଯାଉ, ସେ ଗାଧେଇ ପଡ଼ୁ।
ସେ କାଲି କେତେ
ଏଇଠି ରୋଷେଇ କରିବ? ୱାଓ।
କଣ ଭାତ ହେଇସାରିଛି, ସେ ତାର ନିଜେ କହିଲା ବୋଉ ମୁଁ ଏଇଠି।
ହଁ ପରା, ପାରିବ ଚୁଲି, ଗ୍ୟାସ୍ କରିଦେଲନି ନହେଲେ।
ଚୁଲି ଲଗେଇ ସାରିଲିନି ମୁଁ ନିଜେ।
ଏ ବୋପା ମା, କଣ କହୁଛ, କଣ କହୁଛ ପିକୁକୁ? ହେଁ, ତମେ କହୁଛ ରୋଷେଇ କରିପାରୁନି, ଏଇ ଦେଖ।
କଣ କହୁଛ, ମୁଁ ଗାଁରେ ଚଳିପାରିବି ନା?
ଆଉ କଣ?
ମତେ କହୁଥିଲ।
ଆଉ ମଟନ ପୁରା 2 କିଲୋ ଆମ ପିକୁ ରୋଷେଇ କରିଦବ।
ଯେବେ ତମ ପାଖରେ ଭଲ ଘର ଲୋକ ଅଛନ୍ତି ବୋଉ, ତମେ ଧୀରେ ଧୀରେ ସବୁ ଶିଖିଯିବ। ଯଦି ଶହେ ଥର କହିହବ, କିଛି କରିହବନି।
ଆଉ କଣ, ବାସ୍ ବାସ୍।
ଅନେନି ପିକୁ, ଏଇ ଖଡ଼ିକାଟା ତା ଦେହ କାଟିଦେ, ଜାଣିଲୁ? ଏ ଠିପିଟା ଧୋଇଦେ, ଆଇଁଷ।
ଆଇଁଷ ଥିଲା।
ହଁ, ଠିପିଟା ଧୋଇଦେ।
ରେଡ଼ି ଆଉ। ହଉ, ତମେ ଆରମ୍ଭ କର, ମୁଁ ଉପରେ କାମ କରୁଛି। ହେଁ।
ସେ ଭାଇ କୁଟା କରିବ।
କୋଉଟା?
ଏଇ ମାଛଟା।
ଆଉ ମାଛ କରିବି ତାପରେ।
ଓହୋ, ମାଛ ଗୋଟା କରିବ, ତାପରେ ମଟନ କରିବ। ହଉ ତାହେଲେ କରିଦିଅ ଆଉ। ଇଏ ମାଛ ଗୋଟା ମାନେ କ'ଣ କହିଲେ, ଏ ଯୋଉ ପଖାଳ ଆମେ ଟିକେ ଖାଇବୁ। ଓ ବ୍ୟୁଟିଫୁଲ, ରେଡ଼ି। ଆଉ କ'ଣ?
ଏ ଶୁଣ।
ଦେଖୁନ, ଏଇ ଗୋଟେ ଅନେଇକି ବସି ସେଠି ରୋଷେଇ କରିବେ ମାଛ। ହଇସ୍, ଡାମରା କୁଆ ରହିଛି, ଅନେଇ ମାଛ ଖାଇବ ବୋଲି। ଦେଖୁଛ ଏଠି? ହେଁ, ଏ ଡାମରା କୁଆ ବା ଜେଜେ କିଏ କହିଲା? ଭାଇ ଅପା ଦେଲେ କଥା ତ ଜେଜେ ବଇଛି।
ଆରେ ଶୁଣ ପିକୁ, କଞ୍ଚା ଲଙ୍କା ଆଣିବୁରେ ଆଉ।
ବାସ୍, ଇଏ ଟିକେ କରିଦିଅନ୍ତୁ, ତାପରେ ମୁଁ ଆସିକି ଟିକେ ପଖାଳ ଖାଇବା। ଆଉ କ'ଣ ବନେଇଲେ ଦେଖିବା ସେତେବେଳେ। ସକାଳୁ ସକାଳୁ ଦେଖ, ଏ ଆମ୍ବ ନେଇକି ଆସିଲେଣି କୋଉଠୁ ଜେଜେ।
ପଳେଇ ଯାଇଛନ୍ତି ମ।
କଣ?
ପଳେଇଲେଣି।
ଓ, ନା ନା।
ଆଉ
ଆମେ ଜାଣିଛୁ ସେ କ'ଣ ପଳେଇଗଲେଣି। ତାଙ୍କର ଦି ଜଣଙ୍କର କ'ଣ ହେଲା, ତାଙ୍କର ଗରମ ସମ୍ଭାଳି ପାଇଲେନି, ଦି ଜଣ ପଳେଇଗଲେ।
ଗରମ ହଉଛି ଏଠି କହୁଛନ୍ତି। ହଉ।
ତେଣୁ ଏ ଯୋଉଟାଟା
ତମେ ଶୁଣ, ମୁଁ କ'ଣ କହୁଛି ପିକୁ।
ଟିକେ ଟିକେ ପାଚିଛି ନାଇଁ?
ସେ ଯାହା ହଉ, ଦିଟା କାହିଁକି ଆଇଲା, କ'ଣ କଲା, ସେ ପଥ ତ ବହୁତ ଦୂର, ସେ କଥା ତୁ କ'ଣ ଜାଣିବୁ?
ସିଏ ପୁରା ଶାସ୍ତ୍ର ଫାସ୍ତ୍ର ନେଇକି ଆଣିଛି। ସେ ଦିଟା ଆମ୍ବ ଆଣିଛି, ଦେଖୁନୁ କେତେ କହିକି ଆଣିଲା, କ'ଣ ପାଇଁ ଆଣିଲା କହୁଛି।
ତମେ ବୁଝିପାରିବ।
ନା ନା, କିଛି ବୁଝୁନି। ଏ କୁଆଇଲା ହେଇ ଯା। ଓ ଶୁଣ ପିକୁ, ମୁଁ ଉପରେ ଅଛି, ତମେ କରିଥିବ କରିଦିଅ, ମୁଁ ଡାକିଦେବ ଆଉ ହେଲା। ପଖାଳ, ଦହି ପଖାଳ, ତା ସହିତ ମାଛ ଛେଚା, ଆଉ ଏଇଟା ହେଉଛି ରସୁଣ କଞ୍ଚା ଲଙ୍କା ଆଉ ଲେମ୍ବୁ ପଡ଼ି ଗୋଟେ ପାଗଟା ହେଇଛି ଆଜ୍ଞା। ବାସ୍, ରାଘବକୁ ମୁଁ ଅପେକ୍ଷା କରିଛି, ଆସିଲେ। ହାଇ, ଟୁଟୁନ ଆସିଲେଣି, ଆସ ଖାଇବୁ, ଆ ଚୁପଚାପ ଆ। କାଜଲ ଆସିଲେଣି, ଖାଲି ରାଘବ ଆସିକି ଆସିଲେ ତାଙ୍କୁ ପଚାରିବା ଟେଷ୍ଟ କ'ଣ କେମିତି ହେଇଛି। ହେଁ ଟୁଟୁ, ଆ, ଅଳ୍ପ ଟିକେ ଖାଇଦେବା, ଆ ଆ ଆ, ତୋ ଭାଉଜ କରିଛି କେତେ କଷ୍ଟରେ।
ସେଇଠି ଅଛି, ତାଙ୍କୁ କହୁନା।
ଏ ଏ ରୁହ ରାଘବ, ରେଡ଼ି। ବର୍ତ୍ତମାନ ପ୍ରିୟଙ୍କା ରାଉତ ବନେଇଛନ୍ତି ପୁରା ଚୁଲିରେ। ଦେଖ ଟେଷ୍ଟ କେମିତି ହେଇଛି କୁହ। ନାଇଁ, ବଢ଼ିଆ ବନେଇ ସତରେ। ତାଙ୍କ ମାଛ ସ୍ପେଶାଲିଷ୍ଟ ସିଏ। ଆଉ ତାହେଲେ ଚାଲ, ଆମେ ଆମର ବ୍ରେକଫାଷ୍ଟ ଆଜି ପଖାଳ ନା କ'ଣ ଟୁଟୁ? କେମିତି ଲାଗିଲା?
କେମିତି ଲାଗିଲା? सच बता दो। କହୁନା, ସତରେ ଭଲ ନାହିଁ।
ଆରେ ବଢିଆ ହେଇଛି ବିକୁ, ତମେ କରିଛ କ'ଣ? ଟୁଟୁନୁ ପଚାର, ଟୁଟୁନୁ।
ଟୁଟୁନ ତ ଆଗତୁରିଆ କହିଦେଇଥିଲେ କି ମୁଁ ତାକୁ ଦେଖିକି ମୋ ଲାଳ ଗଳିଲାଣି, ମୁଁ ଖାଇବି।
କହିଥିଲୁ? ଏତେ ଲାଜ କ'ଣ କରୁଛୁ ଇଏ? ଭାଇର ଲାଳ ଗଳିବ, ବଢିଆ ଲାଗୁଛି। ତୋତେ କଣ ଭଲ ଲାଗୁଛି? ବ୍ୟୁଟିଫୁଲ। ଆଉ ଟିକେ ଭାତ ଦିଅ, ଭାତ ଦିଅ ବିକୁ।
ତୁ ବାଲା।
ଆଉ ମାଂସ ଗୁଡ଼ା ହେଇଛି, ଆଉ ଖାଇ ଦି ବେଲା ଭାତ। 3756। ଜାଣିପାରିଲ? ଚલો ଭାଇ, ମେସୋରୁ କାଲି ଦୁଇଟା ପାର୍ସଲ ଆସିଥିଲା, ଆଜି ଗୋଟେ ପାର୍ସଲ ଆସିଲା। ଠିକ୍ ଅଛି, ପିକୁ କ'ଣ ଦେଖେଇନି, ଚାଲ ଟିକେ ଦେଖେଇବା। ଗାଇସ୍, ତମେ କ'ଣ କରୁଛ ଗାଇସ୍? ଗାଇସ୍ ଗାଇସ୍, ବର୍ତ୍ତମାନ ମଟନ ରାନ୍ଧୁଛନ୍ତି। ୱାଓ, କ'ଣ ପିକୁ ପୁରା ତ ଜଳେଇ ଦେଲୁ, ଜମେଇ ଦେଲୁ। ଯୋଉ ମନେ ଅଛି, ଏଠୁ ମଗେଇଥିଲା ଆମେ ମେସୋରୁ ଯୋଉ ପ୍ଲାଣ୍ଟ କିଛି ମଗେଇ ନଥିଲା, ଆର୍ଟିଫିସିଆଲ ପ୍ଲାଣ୍ଟ।
ଦେଖ।
ହଁ, ଖୋଲିବେ ଏବେ। ଏଇଟା ଇଏ ଲାଗିବାକୁ ପଡ଼ିବ, କ'ଣ କହିଲ, ପୋଟ ଟାଣିବାକୁ ପଡ଼ିବ।
କି ଆମର ଯୋଉ ଅଛି ପଟଟା।
ହୁଁ? ଆରେ ବାପରେ, ଏଇଟା ଗୋଟେ ମିନି ବ୍ଲଗ୍ କରି ମୁଁ ଖୋଲେଇଥାନ୍ତି, ସେଥିପାଇଁ କହୁଥିଲି। ଓହୋ ହୋ, ଲା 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 ଲା। ଭାଇ, ଏଇଟା ପ୍ରୋବ୍ଲେମ୍ କ'ଣ, ଡେଲିଭରି କରିଲା ବେଳକୁ ଆଣିକି ନା ମାନେ ଭାରି ମାନେ କ'ଣ କହିଲ, ପ୍ଲାଣ୍ଟଟା ଖରାପ କରିଦେଉଛନ୍ତି।
ଟୁଟୁନ କାଇଁ?
ଟୁଟୁନୁ ଓ।
ଇତିଲିକୁ ଟିକେ ଡାକ ମାର।
ହେଁ?
ଇତିଲି ସେ ଫୋନରେ କରିଦେଇଥାନ୍ତା।
ଦେଖିଲ।
ଇତିଲିକୁ ଡାକ ମାର।
ୱାଓ, କେନ୍ତା ଲାଗୁଛି ଯେ।
ଏଠି କୋଉଠି ଲଗେଇବ, ଆମ ରୁମରେ?
ହେଁ, ଏଇଟା ନେଇକି ଯିବେ ଭୁବନେଶ୍ୱରକୁ, ନହେଲେ ଆମ ରୁମ୍ରେ ସେ ଉପରେ ବର୍ତ୍ତମାନ ଇନିସିଆଲି ରଖିଦେଇଥିବା, ଠିକ୍ ଅଛି, କିନ୍ତୁ ଏଇଟାକୁ ନେଇକି ମୁଁ ରଖିବି ଭୁବନେଶ୍ୱରରେ, ଡେକୋରେସନ୍ କଲେ ଟିକେ ଭଲ ହେବ। କ'ଣ କହୁଛ?
ଏ ତମେ ଯାଅ, ତରକାରୀ ମସଲା ଲାଗି ଯାଇଥାନ୍ତା।
ଲୋ ପିକୁ ଆଜି ମଟନ ରୋଷେଇ କରିଛନ୍ତି। ପିକୁ ଆଜି ରୋଷେଇ ଡେ ପଡିଛି ପୁରା ଅଲଗା ପ୍ରକାର। ୱାଓ, ଦେଖି ଟିକେ। ଆରେ ପ୍ରିୟଙ୍କା ରାଉତ ଏ ରୋଷେଇ କରି ପକେଇଲା ରେ। ମସଲା ଫସଲା କଷିଲା ରେଡି। ହେଁ?
ମୋ ଫୋନରେ।
ଟୁଟୁ, ଟୁଟୁ, ଭାଉଜ ଡାକୁଛି ଭାଇ। ଓ ମାଇ ଗଡ୍, ପିକୁ ପୁରା ବବାଲ କଲା ଆଜି ରେ। ଓ ବର୍ତ୍ତମାନ ମଟନ ଗୋଳି ସାରିଲା ପରେ କ'ଣ କରିବ? କଷିବ।
କପଡ଼ା ଧରିବୁ ନାଇଁ, ଧର ନା କପଡ଼ା ଧର।
ଧରିପାରିବ ନା?
ନା, ହଁ, ଉଲ୍ଟେ ଉଲ୍ଟା।
ହଁ।
ଧୀରେ ଧୀରେ ଉଲ୍ଟା, ତୁ ପନି ପାଖରେ ବୁଡ଼େ ପକେଇଛୁ।
ସରି ସରି।
ହଁ, ଗଭୀର ମାରେ।
ସାନ ଟ୍ରେନ୍ ଗଭୀରିଆ କି ମାରେ।
ନା।
ପୁରା?
ଲାଗିଯିବ ସେ, ହଁ।
ହଁ, ପୁରା ମସଲାକୁ ଭଲସେ ଗୋଳେଇ ଦିଅ। ଦେଖୁଛ ତ, ସାହସ କରିକି କରିଛନ୍ତି ମଟନ।
ମସଲା ପକେଇଦେଲୁ, ମସଲା ପକେଇଦେଲୁ, ଆଳୁ ନେଇଗଲା, ଆଳୁ ନେଇଗଲା, ଏତେ ମସଲା ପଳେଇଗଲା, ଇଏ କଲା, ସିଏ କଲା।
ହଉ, ତମେ ତ କରିଦେଲ ଆଉ।
କାଢି ପକେଇଲା ହାତରୁ।
ହଉ, ତମେ ତ କାରିଦେଲ କରିଦେଲ, ଆଉ କ'ଣ?
ହାତ
ହାତ ୱାଶ କରୁନ।
ସେଇଠୁ ହ୍ୟାଣ୍ଡ ୱାଶ ନେଇକି ଆସ, ସେଠି ଥୁଆ ହେଇଛି।
କୋଉଠି? ସେଠୁ ନେଇକି ଆସିବି।
ତତେ କହିଲି।
ମାନେ ଇଏ ମଟନ କରି, ଇଏ ମୋ ସବୁ ସାଇଡ୍ କାମ ମୁଁ ସବୁ କରିବି।
କହୁଛନ୍ତି ସେଇ କଥା।
ନା, ଇଏ ଭୁଲ କ'ଣ କଲେ ଶୁଣ। ସେ ମଟନ ପକେଇବା ବଦଳରେ ବାଉଳାରେ ଗୋଟେ ଫୋନ୍ କଲ୍ କଲେ, ଯାଇ ସେଇଟା ମଟନ ଭାବିକି ଆଳୁ ପକେଇଦେଲେ। ପକେଇକି ଗୋଳେଇ ସାରିଲେଣି, କହୁଛନ୍ତି ଆରେ ଏଇଟା ଆଳୁ ଆଗେ ପଡ଼ିଗଲା। कोई बात नहीं, କର। ଏବେ କିନ୍ତୁ ପରଫେକ୍ଟଲି ଚଲେଇଛନ୍ତି। କଣ ଗୋଟେ ବାସ୍ନା ଆଇଲା ରେ। ଏଇ କୋଲ୍ଡ ଡ୍ରିଙ୍କ ପିଅ, କୋଲ୍ଡ ଡ୍ରିଙ୍କ ଆସିଲାଣି। ଏଇ ସାନ ନେଇକି ଆଇଲେଣି। ଆନ କୋଲ୍ଡ ଡ୍ରିଙ୍କ। ମୁଁ ପାଣି ଦିଅ, ମୁଁ ଟିକେ ପିଇବି। ଓ, ଇଏ ରୋଷେଇ କରିବେ ବୋଲି ୟାଙ୍କ ପାଇଁ କୋଲ୍ଡ ଡ୍ରିଙ୍କ ସବୁ ଆସିକି ପହଞ୍ଚିବ। ଦେଖି, ମିଟ୍ ମସଲା, ହଁ ନିଅ।
ଏମିତିଆ ବୋଉ ଥିଲେ ପାଖରେ।
Ready ready.
କଣ କହୁଛ?
ୱା ଭାଇ, କି ବାସ୍ନା ଆସୁଛି! ଆଣ୍ଡ ଫାର୍ଷ୍ଟ ଟାଇମ୍ ଆଜି ପିକୁ ମଟନ ରୋଷେଇ କରୁଛନ୍ତି। ଆଁ ପିକୁ, ୟା ଟିକେ ଦେଖି। ଏ ବୋଉଲୋ। ଫାର୍ଷ୍ଟ ଟାଇମ୍ ହେଉଛି ମଟନ ରୋଷେଇ ନା କ'ଣ?
ଫାର୍ଷ୍ଟ ଟାଇମ୍ ହଉଛି ମଟନ ତରକାରୀ, ସେ ବି ପିକୁ ହାତରୁ।
ପାଟି କଲା ତା ସେ ଧୀରେ ଧୀରେ ହେଇଯିବ।
ନା ନା, କରନ୍ତୁ କରନ୍ତୁ। ମସନଟା, ସରି, ମଟନ ଟିକେ ଦେଖିଲ, ହେଲା ନା ଠିକ୍?
ନା ନା, ସେ ହଉ।
ଆହୁରି କଷି, ଆହୁରି କଷିବ, ପାଣି ମରିବ।
ସିଝିଯିବ।
ହୁଁ, ରେଡ଼ି।
ଘୋଡ଼ା ଯେତେବେଳେ ପକେଇବି ତାର ମସଲା ପକେଇବୁ ସେଇ।
ଏପଟେ ମୋ ଛୁଆ ସାନ ମୋତେ ଆଣିକି ପାଣି ଦେଉଛନ୍ତି। ତମେ ପାଣି ପିଇବ କି?
ପାଣି ଦିଅନ୍ତୁ, ତମେ ଏଇଟା ଦିଅନ୍ତୁ।
କୋଲ୍ଡ ଡ୍ରିଙ୍କ ପିଇବ? ଯାଉଛି ରୁହ ସାନ ଜାନା। ଥଣ୍ଡା ପାଣି ପିଇଦେଲେ ଟିକେ କି ଶାନ୍ତି। କ'ଣ କ'ଣ କରିକି ଥଣ୍ଡା ପାଣି ପିଇ ଦେଇକି?
ଥଣ୍ଡା ପାଣି ପିଇ ଦେଇକି ମୋ ମୁଣ୍ଡ ଖରାପ କରିବାକୁ ଏଠି ବସିଛନ୍ତି।
ହୁଁ, କୋଲ୍ଡ ଡ୍ରିଙ୍କ ପିଅ, ନଉନ ଯାଅ। ଶାନ୍ତି ଭାଇ। ରାଘବ, କୋଲ୍ଡ ଡ୍ରିଙ୍କ ପିଅ, ନିଅ। ଏଇଟା ପିକୁ ଦେଇଦିଅ। ରାଘବ, just enjoy it, bro.
Phone କରିକି।
କ'ଣ ବାପା କାମ କରିବେ ନା ମଟନ ରୋଷେଇ ଦେଖିବାକୁ ଆସିବେ? ଆସିବେ, ଆସିବେ, ଖାଇବା ଟାଇମ୍ରେ ଆସିବେ। କିନ୍ତୁ ବାସ୍ନାଟା ବଢ଼ିଆ ହେଲାଣି ସତରେ। ରାଘବ, ବାସ୍ନାଟା ଆସୁନି ବଢ଼ିଆ? ହଁ, କୁଆଡ଼େ ଯାଇଥିଲୁ ବେ? ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍। ସେ ଆଇସ୍କ୍ରିମ୍ ଖିଆ ହେବନି, ସିଏ ଲୋକାଲ ଆଇସ୍କ୍ରିମ୍ ମୋତେ ଭଲ ଲାଗେନି। ପିକୁ, ନା, ନଡ଼ିଆ ଆଇସ୍କ୍ରିମ୍ ନୁହଁ, ମୁଁ ତ ଖାଇବିନି ଆମର।
ତମେ ଖାଇଦେଇକି।
ଏ କାଳୁ କୁଆଡ଼େ ଗଲା ଲୋ? ବୋଉଲୋ, ହସିଛୁ। ଚଲ ଖାଇବୁ, ମଟନ ଖାଇବୁ ଆଜ୍ଞା। ସବୁଠୁ କଷ୍ଟକର ପାଠ ଆଜ୍ଞା ଚୁଲିରେ ରୋଷେଇ କରିବା। ଜାଳ କଣ୍ଟ୍ରୋଲଟା ହେଉଛି ମେନ୍, ଆଉ ଯେଉଁଟାକି ବହୁତ ବାଲାନ୍ସ କରିବାକୁ ପଡ଼େ। ଆଉ ଟିକେ ଦେଲନି, ଗରମ ପାଣି ଟିକେ ବସେଇ ଦିଅ ପୁରା।
ନିଜେ ଖଡ଼ିକା ଧରି ପାରୁନି।
ନିଜେ ଖଡ଼ିକା ଧରି ଧରୁଛି ବା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭାରି ଖୁସି ଲାଗିଲା ମତେ, ଭାରି ଖୁସି ଖୁସି।
ପାଗଳ ହେଇଛନ୍ତି। ମୁଁ ଟିକେ ସାହାଯ୍ୟ କରିବାକୁ ଆଇଲି, ସେଥିରେ କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମଟନ କିନ୍ତୁ କଲରଟା ପୁରା ଅଲଗା।
ଓଲଟା ଧରୁଛନ୍ତି ବୋଉ, ଦେଖୁନ ଓଲଟା।
ଏମିତି ଧରିବି ତ?
ଫେର ଓଲଟା।
କ'ଣ ଫେର ଓଲଟା? ଆଉ କେମିତିଆ କରିବି?
ଏପଟକୁ ବୁଲାଅ।
କ'ଣ କେମିତିଆ ବୁଲିବି?
ଖରିକାକୁ, ହଁ।
ମୁଁ ଯେମିତି କମ୍ଫର୍ଟେବଲ ସେମିତି ମୁଁ ଧରିବି ନା ତମ ହିସାବରେ ତମେ ତମର କହିବ ମୁଁ ଧରିବି?
ଝଗଡ଼ା ଲାଗୁଛନ୍ତି ଦେଖୁଛ? ମଟନ ପାଇଁ ହେଲା ଝଗଡ଼ା ପିକୁ और ଆଙ୍କ ଦିହରେ।
ପୁଣି ଗୋଟେ ପାର୍ସଲ ଆଣି ଯା ନେଇଆ ଯାଉନୁ। ତୋ ମନ କାହିଁ ଦୁଃଖ ଅଛି ନା କ'ଣ ୟାର? କ'ଣ ହେଇଛି କିଆନି, ଖାଲି ମନ ଦୁଃଖ ୟାର। ନେଇଗଲୁ, ଉପରେ ରଖିଦେବୁ, ନେଇଯା। ପୁଣି ଦେଖା ହବା ଚାଲତେ ଚାଲତେ। ଯାଅ ଭାଇ, ମୁଁ ଯାଇକି ପିକୁ ଟିକେ ସାହାଯ୍ୟ କରେ ଆଉ ଟିକେ ବସି ପଡ଼େ। ଛୋଟ ଏକୁଟିଆ ରୋଷେଇ କରୁଛନ୍ତି, ଆଉ କ'ଣ କରିବା? ତାପରେ ଯେଉଁ ପାର୍ସଲ ଗୁଡ଼ାକ ଆସେ ସେଇଟା ଖୋଲିବା ଗୋଟେ ଗୋଟେ କରିକି, ଆଉ ମାନେ ଏକାଠି କେତେ ସବୁ କରିପାରୁନି। ଓ ମୁହଁ ଦେଖୁଛି କ'ଣ? ମୁହଁ ଲାଗିଲା କ'ଣ ତୋର? ଓହୋ ପିକୁ, ଆଜି ମେସୋ ବୋଧେ ଚାରିଟା ଖଣ୍ଡେ ପାର୍ସଲ ରିସିଭ୍ ହେଇଛି। ପୁରା ଘର ସଜେଇବ ଅଲଗା ପ୍ରକାର ପିକୁ।
ଏଇଟା।
ହେଁ, ପୁରା ମୋ ରୁମ୍ଟା ଦେଖିବ, ରୁହ, ପୁରା ଦେଖା ପୁରା ସୁନ୍ଦର ସୁନ୍ଦର। ମୁଁ କହିଲି ବସିବ ନା ଉଠୁନି ଟିକେ। ଓ ଭାଇ, ଏବେ ଦିଆ ହେଇଗଲା ଆମର ଟିକେ ପାଣି। ଉଫ୍, ମଟର ମସଲା କାହିଁ ପିକୁ ପକେଇ ଦେଇଛ? ଦେଖୁଛ ଭାଇ, ମୁଁ ତରକାରୀ କରୁଛି ଏବେ, ଆଉ ପିକୁ ନା କହିବନି କେହି। ନାଇଁ ନାଇଁ, ମୁଁ ଟିକେ ମାରି ସବୁ ଜାଣିଛନ୍ତି ଲୋକ। ମୁଁ ଥରେ ନା ମିଛରେ କାହିଁ କ୍ରେଡ଼ିଟ୍ଟା ନେବି? ହଁ, ଆଉ ଟିକେ ଦିଅ, ଫୁଟୁ ବସିକି ଆରାମସେ। ବଢ଼ିଆ ବଢ଼ିଆ, ବାସ୍।
ଢାଙ୍କଣା ଘୋଡ଼େଇବି ଆଉ।
ଗରମ ପାଣି ନା ପୁରା ନିଅ ପିକୁ, ଧର। ଘୋଡ଼େଇ ଦିଅ, କରେଇ ଇଏ ହେଇଯିବ ନହେଲେ। ହଁ, ବାସ୍ ବାସ୍, ନାଇସ୍। ଦେଲ ଟିକେ ଖାଇବି, ଟିକେ ଚାଖିବା ହେଲା, କାହିଁକି ନା ମ୍ୟାଡ଼ାମ୍ ଆମର ପୁରା ସାରି ସାରିଲେଣି। ଠିକ୍ ଅଛି, ଆଉ ଟିକେ ନ ଚାଖିଲେ ହେବ କି? ଗୋଟିଏ ପିସ୍ ମଟନ୍ ଦିଅ, ଗୋଟେ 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 ଛୋଟିଆଟେ, ସେମିତି କଣ୍ଟା ନୁହଁ, ଗୋଟେ ପିସ୍ ଦିଅ।
କାଇଁ ମୁଁ ପାଉନି।
ଇଏ ବାଲା ଦେଇଦେଉ ନା, ଏଇଟା ଦଉନା, ଏଇଟା ଏଇଟା। ହୁଁ, ବାସ୍ ବାସ୍, ହଁ ଦେଇଦିଅ ସେଇଟା, ବାସ୍। Thank you. ବାସ୍, ଥାଉ ଥାଉ ଥାଉ, ସେତିକି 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 ଦେଇଥାଉ, ବାସ୍। ଉଫ୍, ଚୁଲି ଦେଇଥିଲ?
ସତ କହିବ।
ହଁ, ମୁଁ ସତ କହିବି। ଚୁଲି ଦେଇଥିଲ?
ଚୁଲିରେ।
କଷା କଷା ବେଳେ ଦେଇଦେଇଛ?
ମୋର ପଡ଼ି ଦେଇ ସାରିଲାଣି।
ୱାଓ, ହଉ, ମୁଁ ଖାଇକି ଏବେ କହୁଛି। ଓକେ ଗାଇସ୍, ମଟନ୍ ଟିକେ ଆମେ ଫାଇନାଲି ମୁଁ ଟେଷ୍ଟ କରୁଛି। ପିକୁ, ଆଉ ଟିକେ ଜାଳ ଦିଅ। ହୁଁ, ଆଉ ଟିକେ ହବ। ହୁଁ, ଆଉ ଟିକେ ହବ। ହୁଁ, ହଁ, ଆଉ ଟିକେ ଜାଳ ଦିଅ। ହବନି ସେମିତି।
ଜାଳ ଦେଲେ ସେ ପାଣି ମରିଯିବ। ସେ ଜାଳ
ପାଣି ଆଉ ଟିକେ ଗରମ ପାଣି ଦିଅ ନହେଲେ।
ବେଶୀ ଆଉ ଇଏ
ହୁଁ, ଏ ପିକୁ, ମସଲା ପୁରା ଅଲଗା ପ୍ରକାର ମ, ପୁରା ଜାଳି ଦେଲା ରେ, ଜାଳି ଦେଲା ପୁରା। କ'ଣ ପୁରା ପାସ୍।
ଆଉ ଫେର କହୁଛୁ ମଟନ ସିଝିନି।
ଆରେ ମଟନଟା ଆଉ ଟିକେ ସିଝିବ କହିଲି। ମସଲାଟା ଅଲଗା, ମଟନ ଅଲଗା। ପିକୁ, ଆଉ ଟିକେ ମଟନ ସିଝିବ, ଆଉ ଟିକେ ଜାଳ ଦିଅ। ହାନୁ କର, ଆଉ ଟିକେ ବସେଇ ଦିଅ।
ବହୁତ କ'ଣ, ମୁଁ କ'ଣ କରିବି?
ଆଉ ଟିକେ ବସେଇ ଦଉନ ସାନୁ।
ବୁଝିପାରିଲିନି, ସେ ଦେଇଛି, ସାନ ବୋଉ ପାଣି ଦେଇଛି।
ହଉ।
ବୁଝିଲୁ?
ଦେଇଛି।
ଗରମ ପାଣି ଦବୁ।
ହଉ, ତାହେଲେ ଟିକେ ଟିକେ ସେ ନିଆଁର ନହେଲେ ହେଇଯିବ। ଆଉ ଥାଉ ନହେଲେ ପିକୁ, ଆଉ ବେଶୀ ଇଏ କରନି, ଧୂଆଁ ଦିଆ ହେଇଯିବ।
କାଢିଦେ।
କାଟିଦିଅ, ଧୂଆଁ ଚଢ଼ିଯିବ, ଧୂଆଁ ଦିଆ ହେଇଯିବ। ହଉ, ଛାଡ଼ିଦିଅ, ଛାଡ଼ିଦିଅ, ସେ ବସୁ ତା ଭିତରେ ହେଇଯିବ ନହେଲେ।
ସେ ତା
ଭାଇ, ସେପଟେ ଟିକେ ଧୂଆଁ ହେଲା ଚୁଲିରେ। ମ୍ୟାଡ଼ାମ୍ କ'ଣ କହିଲେ, ନେଇ ଚାଲ ଗ୍ୟାସ୍ରେ ପୁରା ସ୍ଲୋ ଆଞ୍ଚ ଦେଇକି ଟିକେ ବସେଇଦେବ। ଆଣ, ଢାଙ୍କି ଢାଙ୍କି ଦିଅ। ତାପରେ ଏଇଟା ହେଇଯିବ। ତାପରେ କ'ଣ, ପିକୁ ହାତ ରନ୍ଧା ଟିକେ ଖାଇବା ମଟନ୍ ଆଜି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍, ସତରେ ମୁଁ କହୁଛି, ପିକୁ ଯେଉଁ ମଟନ୍ ରୋଷେଇ କରୁଛନ୍ତି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଖାଇବି, ମାନେ ପିକୁକୁ ହାତ ରନ୍ଧା ମଟନ୍। ଘୋଡ଼େଇ ଦିଅ। ୱା, ବାସ୍ ବାସ୍, ଆଉ ଟିକେ କମେଇ ଦିଅ। ବସ୍, ମାନେ ଏତିକି ଟିକେ ଦେବା, ବାସ୍ ଥାଉ। ସେ ଆପେ ଆପେ ଫୁଟୁ। ଟେକୁଛ କାହିଁକି? ପୁରା ଘୋଡ଼େଇ ଦଉନ।
अरे नहीं, वो दब जाएगा, वो पानी में घुस, उसके अंदर घुस रहा है।
କ'ଣ?
सब्जी के अंदर जा रहा है।
ସେ ଯାଉ। ଓ ଭାଇ, ତମେ ଦେଖ, ମାନେ ପିଲାଙ୍କୁ ଦେଖୁଛ ତ କେତେ କମ୍ଫର୍ଟ ଜୋନ୍ ଅଛନ୍ତି। କମ୍ ପ୍ଲିଜ୍ ଆସ, ସାର୍ଟ ଫାର୍ଟ ଖୋଲି କ'ଣ ବସ୍। ମିଲନ ତ ନାଁରେ କାଲି କହିଛି, ମୁଁ ତାକୁ ଅପଲୋଡ଼ କରିଦେଇଛି। ତାର ଗୋଟେ ଭିଡ଼ିଓ ପଡ଼ିଛି, ତୁ ଦେଖିବୁ, ମାନେ ସେ ପାଡୁଛି ଯୋଉ ସେ ଯୋଉ ପୋଲ ପାଖରେ, ତୁ ହସି ହସି ଗଡ଼ିବୁ ସେ କ୍ଲିପ୍ ଦେଖିଲା ମାନେ। କହୁଛି ବାଇପାସ୍ କରୁଛି ନା, ମୁଁ ପକେଇ ଦେଇଛି ନା ତାକୁ। ନା, କିଛି କମିବନି। ତୋ ଫଟୋ କିନ୍ତୁ ଭଲ ଆସିଛି ପୁରା ଭାଇ। ଫଟୋଟା ଯୋଉ ଭଲ ଅଛି, ତୋ ଇନଷ୍ଟା ଅପଲୋଡ଼ କରୁଛୁ, ଦେଖିଥିଲୁ ଭାଇ? ବର୍ତ୍ତମାନ କାହାର ନା, ମୁଁ ସେଟା ଖାଇ ଦେଇଛି। ଏପଟ ସେପଟ ଖିଆ ପିଆ କରୁଛି, ଟାଇମ୍ରେ ଖାଇବା ପିଆ କରୁନି, ହବନି, ପେଟ ଖରାପ। ତ ବର୍ତ୍ତମାନ ଭିଡ଼ିଓ ଆମର ଏକ୍ସପୋର୍ଟ ହେଇଯାଉଛି। ଏଇଟା 5ଟା ବେଳେ ଲାଇଭ୍ ଯିବ। ତ ଏବେ ଆମେ ସମସ୍ତେ ଲଞ୍ଚ କରିଦେବୁ। ଭାଇ, ଏବେ ଲଞ୍ଚ କରିଦେବ, ତାପରେ ଯୋଉ କଥା। ଲଞ୍ଚ କରିଦେଇକି ପୁଣି ଏଇଟା ନିରୁ ବୋଲି, ନିରୁ ଜଣେ ମୋ ସାଙ୍ଗ ଦେଇଥିଲେ। ଭଲ ଲାଗୁଛି ନା? ଏଇଟା କେବେଠୁ ଆଇଲାଣି? ଭଲ ଲାଗୁଛି ଫଟୋଟା। ଦେଖିଲ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ଲଗେଇବା, ଭୁବନେଶ୍ୱର ନେଇକି ଯିବା। ସେଟା ଲଗା ହବ, ଲଗା ହବ। ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ମଟନ୍ ଯିଏ କରିଛନ୍ତି ଏ ସାଇଡ଼୍ରେ ବସିକି ଖାଉଛନ୍ତି, ଆଉ ମଟନ୍ ଯେଉଁ ହେଇଛି ଆମେ ବସିକି ଖାଉଛୁ। ତ ରାଘବ, ମୁଁ, ଟୁଟୁ, ମିଥୁନ, ପିଗୁ। ଦେଖିବା ବର୍ତ୍ତମାନ ମୁଁ ତ
ମଟନ ହେଇଛି।
ତମେ ଖାଇନ, ଖାଇଦିଅ ଆଗେ।
ମୁଁ ଖାଇସାରିଲିଣି। ନା, ଲାଗିନି କାଇଁ ମୋର ଜିଭରେ ଲାଗିଛି।
ଟୁଟୁ, କେମିତି ଲାଗୁଛି? ହୁଁ, ବ୍ୟୁଟିଫୁଲ୍। ସିଏ ତ ନିଦରେ ଅଛି, ଆଉ କ'ଣ କହିବ? ଭାଇ, ତୁ ଇଏ ପିସ୍ ଆସିଲା ନା କ'ଣ ତ ଏଟା ମୁକେଶ ଖାଏ ଯୋଉଟା ନଳି ପିସ୍। It's beautiful, perfect ହେଇଛି। ବାহ, ଯାହା ଫାର୍ଷ୍ଟ ଟାଇମ୍ ପୁରା ପାସ୍ କରିଯାଇଛ ତମେ। ଏମିତି ଧୀରେ ଧୀରେ ହୁଏ ଭଲ ନା ସାନ, ଧୀରେ ଧୀରେ ହବ ନା। ତମେ ଗୋଟେ ଦିନ ମୁଁ ପୁରା ଇଏ କରିଦେବି। ବହୁତ ଭଲ ହେଇଛି, ସତରେ ବହୁତ ଭଲ ହେଇଛି। ଚଲୋ ଗାଇସ୍, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି, ଫ୍ରେଶ୍ ହେଇଗଲୁଣି। ତ ମୁଁ, ରାଘବ ଆଉ ଆମର କିଏ, କାଜଲ।
କପଡ଼ା ଆଣିନି ମୁଁ 10 ଦିନ।
ନାଇଁ, ମୁଁ 2 ଦିନ ଆଣି ଲାଷ୍ଟ, କ'ଣ କିଛି ଅସୁବିଧା ନାହିଁ। ତ ସମସ୍ତେ ରେଡ଼ି ହେଲେଣି, କାହିଁକିନା ଘରକୁ ଯିବେ। ଆଉ ଆମେ ଯିବା ଟାଇମ୍ରେ କୌଣସି ବି କାମ ହେଲା ବେଳକୁ ବର୍ଷା ଉଠେଇ ଆସିଲାଣି। ଠିକ୍ ଅଛି।
मैंने एंगेजमेंट कर लिया है गाइस।
ହଉ ଚାଲ, ବର୍ତ୍ତମାନ ଆମେ ସମସ୍ତେ ବାହାରିକି ଯିବୁ। ମୁଁ ରାଘବ ନେଇକି ଯାଉଛି ଟିକେ ଚାନ୍ଦବାଲିରେ ଆମର ଛାଡ଼ିକି ଆସିବି। ଆଣ୍ଡ ଏବେ ଚାଲନ୍ତୁ ଆଗେ ଯିବା, କିଏ କିଏ ଯାଉଛି ମୁଁ ଦେଖାଉଛି। ମାନେ ମିଥୁନ ଯିବ କି ମିଲନ ଯିବ, ସେଟା ମୁଁ ଦେଖାଉଛି ଆପଣଙ୍କୁ।
କାହିଁଲେ ପିକୁ?
ତୁ ନେଇଗଲି ଗାଡ଼ି।
ଆଉ ରାଘବ, ରଜକୁ ଆସିବୁ?
ରଜ ବେଳୁଆ ତାଙ୍କ ଗାଁର ମେଳା।
ତାଙ୍କ ଗାଁରେ ମେଳା ହବ, ଏଠି ସମସ୍ତେ ଆସିବେ।
ଗଲେ କୁଆଡ଼େ ଆଉ ହ୍ୟାଲୋ, ଆଉ ଇତି ଛୋଟୁ, ହଁ ଟୁଟୁ ହଉ। ଆଉ ଘର ଲୋକ ଆଜ୍ଞା କମିଗଲେ ଆମର। ବାସନ୍ତୀଟା ପଳେଇଲା, ବାସନ୍ତୀ ବାପା, ଭାଉଜ ପଳେଇଲେ, ସିଲୁ ଭାଇ ତ ନାହିଁ, ଆଉ କିଏ ରହିଲେ?
ଆଉ ମୁଁ ତ ଆଉ ପଳେଇବି, ସରିଲା। ଆଉ ଏମାନେ ଖାଲି ଯାହା ରହିବେ ଆଉ।
କଣ ତୁ ବା ଗଲା ବେଳକୁ 2-3 ତାରିଖ?
ଆଉ ନା, 2 ଦିନ ତାରିଖ କିଏ ତମକୁ ମାନେ କହିସାଣି ବା? 2-3 ଦିନ କହିଛି, 2-3 ତାରିଖ ଚଲେଇଲେଣି। ହଉ, ବାହାରି ଶୁଣ। ହୁଁ, ଚାଲ। କୁଆଡ଼େ ଗଲେ ପିକୁ? ବାଏ ବାଏ। ଏ ହେଇରେ ହେଇରେ, ଜୁହାର ହେଇ ପଇଲେ। ମୁଁ ଜୁହାର ହେବି କଣ? ମୁଁ ଏବେ ଛାଡ଼ିଦେଲେଣି। ଇଆଡ଼େ ନା ପିକୁ, ଇଆଡ଼େ ନା।
ଭାଉଜ ବଡ, ଭାଇ ସାନ ବୋଲି ମୁଁ କାଲି ଜାଣିନି କି ଭାଇ ବଡ ବୋଲି।
ଇଏ ତାକୁ ଡାକୁଛି ଗୋଟେ ମାମା, ଫେର ପିକୁ ଭାଉଜ ବୋଲି ଡାକିଲାଣି।
କିଏ, ମାମାଲି?
ହଁ, ପିକୁ କଣ?
ପିକୁ, ମୁଁ ଫଟୋ ଉଠେଇ ବୋଲି ପିକୁ ପାଉନି କହୁଛି। ପିକୁ।
ତତେ କଣ ଡାକୁଛି ମାମା? ପିକୁ ଡାକୁଛି ନା ଭାଉଜ ଡାକୁଛି?
ବାଏ ବାଏ ଗାଇସ୍, ପୁଣି ଦେଖା ହବା। ଚଲତେ ଚଲତେ ଆମେ ପୁଣି ଆସିଲା। ଆଉ ପିକୁ ଡାକୁ, ରାଘବ ଡାକୁଛନ୍ତି। ଚલો ଭାଇ, ଏବେ ନେଇକିନା ଛାଡ଼ିଦେବା ଚାନ୍ଦବାଲିରେ, ମାନେ ଚାନ୍ଦବାଲିକୁ ଯିବା ଆମେ। ରଖିଦେ ଏଇଠି। ବାଏ ବାଏ ସାନ, ବାଏ। ମୁଁ ଯାଉଛି। ଏ ଭାଇ ରେ, ତୁ କଣ?
600 ଟଙ୍କା କହୁଥିଲା କାଲି ଭଉଣା।
ହଁ, ଏ
ନାତୁଣୀ ବୋଉର ଜିନିଷ।
ଅଜା, ତମେ ଏତେ ଟଙ୍କା କହିଛ?
ମୋର ସର୍ବନିମ୍ନ 200, 200, 400। ମୁଁ କାହିଁକି ଜାଣିବି ଟେଣ୍ଟ ବାଲା ନା ଟେଣ୍ଟ ବାଲା? ମୁଁ କହିବି ଟେଣ୍ଟ ବାଲାର ପରେ।
ଏ ଭାଇ, ହଉ ହଉ, ଯାଅ ଯାଅ, ରହିଲି। ୟାକୁ କୋଉଠି ନେଇକି ଆଇଲ?
ଆମ ଘରକୁ।
ହେ ଭଗବାନ, ତୋତେ ଆଉ କିଛି ଜାଗା ମିଳିଲାନି, ଘର ପାଖରୁ ପଳେଇଲା। ଦେଖୁନୁ କେମିତି ପଳେଇକି ଆସିଛି।
ବର୍ଷା ହଉ ଦେଖୁଛ।
ଆଉ ଅଟୋ କରି, ଆଉ ତ ଡାଲା ଅଟୋ କରି ପଳେଇ ଆଇଛୁ।
ବିଶେଷ କରି ମିସ୍ କରୁଥିଲି ଖାଇବା ଟାଇମଟା, ଏବେ ବର୍ତ୍ତମାନ ମୋ ଦିଲକୁ ବେଚେନ ପୁରା ଠିକ୍।
ସୁକୁନ ପହଞ୍ଚିଲା ନା କଣ? ଖାଇବା ଟାଇମ୍ ତ ଖାଇଦେଲି ତ, ହଗିଦେଲି ତ, ଆଉ ଖାଇବୁ କଣ ଆଉ?
ଭଲ ହେଇଗଲା ଏବେ ଭାଇ।
ଏଁ?
ଠିକ ଖାଇବା।
ଠିକ 5ଟା ବେଳକୁ ମୁଁ କହିଥିଲି ଯିବି ତ, ଭଲ ହେଇଛି। 5ଟା ବେଳକୁ ଦେଖୁଛ ତୁ ରାଘବ, 5ଟା ବେଳକୁ ଭଲ ହେଇଗଲା।
ପେଟ ଠିକ କରିବାକୁ ସେଇଟା ଖାଇବ।
ମୁଁ କଣ ଘରେ ଖାଇଛି? ଘରେ ଖାଇନି।
ତୁ କଣ ଓଟୁ ପିଇଲୁ ନା ଖାଇଲୁ? ଓଟୁ ଖାଇଲୁ?
ଓଟୁ ଖାଇଲି, ଆରଏସ୍ ପିଇଲି, ମାନେ ସବୁ ସବୁ ପ୍ରକାର ପୁରା ଟ୍ରିଟମେଣ୍ଟ ହେଇଯାଇଛି। ଆଉ ସବୁଠୁ ବେଷ୍ଟ ବହୁତ ଖୁସି ଲାଗିଲା, ମୋ ଭାଉଜ ବହୁତ କେୟାରିଂ। ମାନେ ମୁଁ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଏଟା ଖାଇବ, ସେଟା ଖାଇବ। ଛାଡ଼, ଧନ୍ୟବାଦ।
ଆଉ ଜଣଙ୍କୁ ଅପେକ୍ଷା କରୁଛି।
ପାଗଳା।
ପାଗଳା ଆସୁଛି, ଆସୁ, ପହଞ୍ଚ। ମିଥୁନ ଆସୁ, ଆଉ 5 ମିନିଟ୍ ପହଞ୍ଚିବ ସିଏ। ମିଥୁନ ଆକ୍ଚୁଆଲି ଯୋଉ ଭଳିଆ ସାର୍ଟ ଫାଟ ଆଣିଲାଣି, ଠିକ ଅଛି। ଏଇ, ତୁ କୋଉଠି ତୋର କଲେକ୍ସନଟା ଆଣୁଛୁ?
ଏ ସାର୍ଟଟା କଲରଟା ଭଲ ଲାଗୁନି।
ଆରେ ମେରା ହି ସାର୍ଟ ରେ ଦାଦା, ମୋ ସାର୍ଟଟା ଭାଇ।
ନେଇଯା, ନେଇଯା।
ଭାଇ, ଏଟା ମୋ ସାର୍ଟ, ମୋରି ସାର୍ଟଟା।
ସତରେ ତାରି?
ବକ୍ଚୁତି କହିବା।
ଭାଇ ରେ, ମିଛ କାହିଁ କହୁଛୁ?
ତୁ
ମୋ ପିଙ୍କ କଲରଟା ମୁଁ ପାଉନାହିଁ, ବିଶ୍ୱାସ କର ମୋର ସତରେ। ତା ଡ୍ରେସ୍ ଏକୁଟା ବି ଅଛି ମୋ ବାହାରେ ଖୋଲା।
ଟ୍ୟାଗ?
ହଁ।
ମିଛ କହୁଛୁ।
ଭାଇ, ମିଲନ କାହିଁ ତା ନାଁ ମିଛ କଥା କହୁଛୁ?
ବିଶ୍ୱାସ କର, ଏଇଟା ମୋର। ଦେଖିବୁ ତତେ ତା କଲେକ୍ସନ ବି ଏକୁଟା ଦେଖେଇବି, ତା ଫଟୋ ପଠେଇବି।
ଏ ସବୁ ମିଛରେ କହୁଛି। ହେଲା, ଚାଲ, ଏବେ ସମସ୍ତେ ଆସିଗଲେ। ବାସ୍, ଟିକେ ଟିକେ ବର୍ଷା ହଉଛି। ଏ ବର୍ଷାରେ ଆମେ ବର୍ତ୍ତମାନ ଚାନ୍ଦବାଲି ଆଡ଼କୁ ଆମେ ଯାତ୍ରା ଆରମ୍ଭ କରିବା। ବର୍ଷା କେମିତି ଉଠଉଛି ଦେଖନ୍ତୁ, ଏମିତି ହେଇଛି। ବର୍ତ୍ତମାନ ଆମେ ଆସିକି ଅଛୁ ଚାନ୍ଦବାଲି ବସ୍ ଷ୍ଟପ୍ରେ। ଡିସିସନ୍ ନେଇପାରୁନୁ ରାଘବ ଯିବ କି ନାହିଁ। ସମସ୍ତେ ଏଠି ପୁରା ଟେନସନରେ ଅଛୁ ଭାଇ। ବସ୍ ଷ୍ଟାଣ୍ଡରେ ହେଇ ଗୋଟେ ଗୋଟେ ବସ୍ ହେଇ ବାହାରିକି ଯାଉଛନ୍ତି। ଠିକ ଅଛି, ଏ ବର୍ଷା ଆରମ୍ଭ ହେଇଗଲା। 6ଟା 40 ବେଳେ ଆମ ଗାଁରୁ ବସ୍ ଆସୁଛି।
ଆମେ ଜାଣିନୁ।
ସରି, 6ଟା 40 ତ ଆମେ ଏଇଠି ମାନେ ଚାନ୍ଦବାଲି।
5:30,
ସେଠି କେତେବେଳେ ହଉଛି କିରେ?
ଆରେ ଦେଖ, ସରନ୍ୟା ପୂର୍ବରୁ, ସରନ୍ୟା ପରେ ଓମ ବାବା ଆସେ। ଆମେ ଯୋଉ
ହଁ, ତାହେଲେ 5ଟା 40 ପାଖାପାଖିରେ ପଳେଇ ଆସିନା, 5:30 ଭିତରେ।
ଏବେ ପହଞ୍ଚିବ।
ହଁ, ହଉ, ଦେଖିବା କ'ଣ ଗୋଟେ କରିବା। ଆଉ ଭାଇ, ବର୍ଷା କିନ୍ତୁ ଜୋର ହେଲାଣି, ବହୁତ ଜୋର ହଉଛି। ତ भैया चलते हैं घर। ଆଉ ଏଠି ରହିହବନି, ତ ଘରକୁ ପଳେଇଯିବା। ଆଉ ସେଇ ତ କାଲି ସେଇ ଟାଇମ୍ରେ ବସ୍ ଯିବ, ତ ଗାଁରୁ ଛାଡ଼ିଦେବାଟା ବେଟର୍ ହବ ନା କ'ଣ? ହେଲା, ଚାଲ ଘରକୁ ଚାଲ ଏବେ। ଅଯଥା ଖାଲି ଆମେ ଇଆଡ଼କୁ ଆଇଲେ। କାଜଲ ଚଳିବ ତ? ଏଁ?
खुश हो गया, रेडी।
ଚାଲ ଭାଇ, ମଟନଟା ପୁଣି ରାତିରେ ଖାଇବା।
Oh my God.
ପୁଣି ଆଉ ଥରେ ମଟନଟା ପିଟାଯିବ।
ବର୍ଷା ଦେଖୁଛ, ରୋଡ ଆଜି ଆଉ କିଛି ଦେଖା ହଉନି, ଆମେ ପାଗଳା ହେଇଗଲୁଣି। କଣ ମିଲନ, କିଛି କହିବାକୁ ଚାହିଁବେ ବର୍ଷା ପାଗକୁ?
ମୁଁ ଏଇ ମାହୋଲଟାକୁ ମିସ୍ କରିବିନି ବୋଲି ଆସିଥିଲି।
ଏ ଶଳା, କହିଲ ବର୍ଷା ହଉଛି।
ରାଘବ ରିଟର୍ନ ଆମ ସହିତ ଯାଉଛନ୍ତି ତ ଆଉ ଟିକେ ହେଇଥାନ୍ତା, ପୁରା ହାଲଚାଲ ହେଇଥାନ୍ତା, କିନ୍ତୁ କଣ କରିବି, ମିଷ୍ଟେକ୍।
ମାନେ ଭାବ, ବର୍ଷା ଯେତିକି ଜୋରସେ ହଉଛି, ରୋଡ କିଛି ଆଉ ଦେଖା ହଉନି ଆମକୁ। ଭୟାନକ ବର୍ଷା।
ପୁରା ପୁରା ବ୍ଲର ହେଇଯାଇଛି।
ନାଇଁ, ପିକୁ ବର୍ଥଡେ ବେଳକୁ ଏତେ ଜୋର ତ ବର୍ଷା ଆଟଲିଷ୍ଟ ହେଇନଥିଲା ମିଲନ।
ନାଇଁ।
ଏଁ? ଗୋଟେ ଦିନ ଛାଡ଼ିକି ପୁଣି ଗ୍ୟାପରେ ଯାଇଥିଲା, ଏତେ ଜୋର ବର୍ଷା ହେଇଗଲା। ଆଉ ଭାଇ, ଆମେ ନେଇକି ପଳେଇ ଆଇଲୁ, ଦେଖିବା ଯାହା ହବ ହବ।
ହଁ।
ଆଉ ହବ କଣ?
ସେପଟରେ ବି ବହୁତ ଜୋର ହଉଛି।
କୋଉଠି କହିଲ? କେନ୍ଦ୍ରାପଡ଼ାରେ ଏମିତି ହିଁ ହଉଥିବ, ଏମିତି ବର୍ଷା ହଉଥିବ।
ହଁ, ସେମ୍।
ଯାହା ଗରମରୁ କେତେ ରକ୍ଷା ମିଳିବ ନାଇଁ ରେ ମିଲନ?
ହଁ, ବହୁତ ଥଣ୍ଡା।
କେତେ ଗରମ ହଉଥିଲା କହିଲ ଭାଇ, ରୋଡ ଦେଖାଉନି, ହମ୍ପ ଦେଖାଉନି, କ'ଣ କରିବି ମୁଁ ଜାଣିପାରୁନି ବର୍ତ୍ତମାନ। ଚାକ୍, ଚାକ୍, ଚାକ୍। ଚଲୋ ଭାଇ, ଆମେ ଆସିକି ପହଞ୍ଚି ଗଲୁ ଘରେ। ବାସ୍ ବାସ୍, ସୁମାଲି ର ର ର, ସେଟା ହଁ ଧର, ଚାଲ। କି ବର୍ଷା ପବନ ବେ ଭାଇ, ମାନେ ଅଲଗା ପ୍ରକାର ବର୍ଷା ହେଇଗଲା ଭାଇ। ବାଟ ଯେତେବେଳେ ଆସିଲୁ, ଗଛ ଫଛ ସବୁ ପୁରା ଭାଙ୍ଗିକି ପଡ଼ିଛି ଭାଇ। କମାରିଆ ପାଖରେ ଆଉ ସେ ଯେଉଁ ରୋଡ଼ ନାହିଁ କି, ଗଛ ଭାଙ୍ଗି ଯାଇଛି। ଲାଇନ୍ ଆସିଲା ବେଳେ କାହିଁ ମୋତେ ଲାଗୁନି ସାନ, ଆଉ ଗଛ ଭାଙ୍ଗିକି ରୋଡ଼ରେ ପଡ଼ିଛି ତାର ଉପରେ। ଭାଇ, ଅନ୍ଧାର ହେଇଛି ରେ ବାପା ମା। ତମର କ'ଣ ଇଏ ଜାଳିକି ରହିଛ, ଟିଭି ବି ଜାଳି ଦେଇଛ ପୁରା ମହମବତୀ। ଓ ମା ଲୋ।
ରାତି ପାଇଁ ଟିକେ ଇନଭର୍ଟର ରହୁ।
ଭାଇ, ଏଇ ମୋବାଇଲ ଫାଇଲ ଚାର୍ଜ ସବୁ ରଖିଥା, ମତେ କାହିଁ ଟିକେ ଡାଉଟ୍ ହଉଛି। ପିକୁ କାହିଁ? ଆଇଲୁ ଆଇଲୁ। ଇତିଲି ପଳେଇ ଯାଇଛି ନା? ତା ଟ୍ୟୁସନ୍ ଆସିଲେ ବର୍ଷା ହଉନଥିଲା ଟି? ଯାହା ହଉ ପ୍ରଭୁ। ଏ ଅନନ୍ୟ କି ଗୋଟେ ଲାଇଟ୍ ଦେଇଛି ଉପରେ। ପିକୁ, ସେଠି ଲାଇଟ୍ କିଏ ଦେଇଛି? ଏଇ ଟୁଟୁ, ଦେଖୁନ, ଲାଇଟ୍ ଦେଇକି ରଖିଛି। ଏଇ ଟୋକା ଶଳା, ଲାଇଟ୍ ନାହିଁ ତ ମୁଣ୍ଡ ଖରାପ ହେଇଗଲାଣି। ଇଏ ଲାଇଟ୍ ଦେଇକି ରହିଛି ଏଠି। ଓ ଭାଇ, ପିକୁ ପଳେଇ ଆଇଲୁ ଡରି।
ଡରିକି ପଳେଇ ଆସିଲି।
ଆଉ ସେଠି ମୋବାଇଲ ଫୋବାଇଲ ସବୁ ଚାର୍ଜ ବସାଅ। ଗାଇସ୍, ଲାଇଟ୍ ଦଉନ ଏବେ ନା? ଏତେ ଡର, ଲାଇଟ୍ ଫାଇଟ୍ ଆଉ ଦବନି କିଛି।
ଲାଇଟ୍ ନାହିଁ ବା।
ଆମ ଘର ଲାଇଟ୍ ନାହିଁ ନା?
ସେ ବନ୍ଦ କରିଦେଇଛନ୍ତି ଇନଭର୍ଟର ସବୁ। ଏବେ ଜଳିଲା।
ତଳ ଉପର ଇନଭର୍ଟର ଅଲଗା ପିକୁ।
ବନ୍ଦ ହେଇଥିଲା।
କିଏ ବନ୍ଦ କଲା? ଟୁଟୁ ଲାଇଟ୍ ଜାଳି ଏଠି ବୁଲୁଥିଲା। ଏ ଜୋର ପବନ ଦେଇଥିଲା? ପବନ କେ ଜୋର ଦଉଥିଲା ପିକୁ? ପବନ ଜୋର ଦଉଥିଲା ନା? ହେଁ।
मैं तो डर गई।
प्रीति, बारिश इतनी तेज।
मतलब बर्तन बर्तन।
ଆଜି କରେଣ୍ଟ ଆସିଲା, ମତେ କାହିଁ ଟିକେ ଲାଗୁନି ପିକୁ। ସୋ ମାଇଣ୍ଡ ସେଟ୍ ସେଇ ହିସାବରେ କରିନିଅ। ଆସିଲା ବେଳକୁ କମାରିଆର ଗଛ ଭାଙ୍ଗି ପଡ଼ିଛି।
ମୁଁ ଜାଣିଛି, ଲାଇଟ୍ ଆସିବା ସହିତ ଆମେ ସମସ୍ତେ ଜାଣିଛୁ।
କାଜଲକୁ, ଏଇ କାଜଲ ଗୋଟେ ଇନୋ ଦେଲ ପିକୁ, ତାକୁ ଗ୍ୟାସ୍ ଫିଲ୍ ହଉଛି।
ଗ୍ୟାସ୍ ହେଇଯାଇଛି।
ହଁ, ଆଣିଥିଲ ତମେ? ଆଣିଥିଲ ଟି?
ମିଲନ ବେମାରୀ ହେଇଯାଇଛି।
ଟୁଟୁ।
ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପରିସ୍ଥିତି କେତେବେଳେ ଆସେ ଜାଣିଛନ୍ତି? ଯେତେବେଳେ ବାତ୍ୟା ଫାତ୍ୟା ଆସେ। ବଟ୍ ଏବେ ମୁଁ ଟିକେ ପୋଛିଦିଏ କ୍ୟାମେରାଟା। ହଁ, ପୋଛିଦେଲି। ଦେଖନ୍ତୁ ବସିକି। ଦେନ୍ କ'ଣ ଖାଉଛୁ? ଏ ମତେ ଟିକେ ଦେ ଲୋ ବୋଉ ଲୋ, ସେଠି ଅଛି, ଦେ ଟିକେ ଦେ। ରୂପା, ଲାଇଟ୍ ଫାଇଟ୍ ବନ୍ଦ କରି ପଳେଇ ଆଇଛୁ। କେନ୍ତା ଲାଗୁଛି ଏ ସିଷ୍ଟମ୍ ବହୁତ ଦିନ ପରେ? ଓ ହ୍ୟାଲୋ।
ଖାଲି ହସୁଛି।
ତ ଦାନ୍ତ କ'ଣ?
ଖାଲି ହସୁଛି।
ହଉ ମା, ଆଚ୍ଛା, ଚାଲ ଯିବା। ବୁଝା ଦେଖା ଲାଇନ୍ ଆସିବ ନା ଆସିବ। ବର୍ଷା ପାଗ ଆଜ୍ଞା। ପିଇଡ଼ି ମାର୍କେଟରେ ଆମେ ଯେଉଁଟା ସବୁବେଳେ ଖାଇବା ପାଇଁ ଆସୁ, ଆମର ଭାଇ କହିଦେଲୁ, ବନେଇଦେଲା ଟିକେ। ଭାଇ ମାନେ ଆମର ଟୁଟୁନ ସାଙ୍ଗ ହେଇବେ। ଆମ ଟୁଟୁନ ସାଙ୍ଗ ବୋଧେ, ଟୁଟୁନ ନା? ହଉ, ଆମର ଦେଖ, ବଢ଼ିଆ ସେ ପୁରା ସେ ବନେଇ ଦେଉଛନ୍ତି ଏବେ। ଆଉ ଏ ସୁଲାଟା ଆଜ୍ଞା ବର୍ଷା ପାଗକୁ ଜମିଯିବ। ତ ଆମେ, ମୁଁ, ରାଘବ ଆଉ ମିଥୁନ ତିନି ଜଣ ପଳେଇ ଆସୁ, ଟିକେ ଖାଇଦେବୁ ବର୍ଷା ପାଗକୁ, ଖାଇଦେଇକି ଏଠୁ ଘରକୁ ଯିବୁ ପୁଣି। ଲୋ ଭାଇ, ଆମେ ପହଞ୍ଚିଗଲୁ ଏବେ ଆସିକି ଘରେ। ବାସ୍, ଗାଡ଼ି ଟିକେ ପାର୍କିଂ କରିଦେବା। ଇଏ କିଏ ରେ? ଖାଇଦେଇଲୁ? ହାଁ, କ'ଣ ଖାଇଲୁ ଆଜି? ଆକ୍ଚୁଆଲି ଆମେ ବଡ଼ ମାଙ୍କ ଘରକୁ ଯିବୁ, ଆମର ତ ଶ୍ରାଦ୍ଧ ତାଙ୍କର ଅଛି, ତ ଖାଇବା ପାଇଁ। ଇଏ ଦେଖୁନାହାନ୍ତି, ଖାଇଦେଇ ପଳେଇଲା। ସାନା ବା, ତମେ ଖାଇସାରିଲଣି ନା? ଯିବନି କି? ହଉ, ସାନ ଯାଇଛନ୍ତି, ଆସନ୍ତୁ ତାହେଲେ। ଆଉ ଗାଇସ୍, ହ୍ୟାଲୋ ଗାଇସ୍, ତମେ କ'ଣ ଖାଇବ? ଲୋ ବୋଲୁ, କ'ଣ ରିଲ୍ ଏଡ଼ିଟ୍ କରି ପକାଉଛନ୍ତି ବସିକି। ଟିକେ ଦେଖି ଦେଖି ଟିକେ। ଏ ରେ ବାବାରେ, କ'ଣ ଏଡ଼ିଟ୍ କରୁଛନ୍ତି? ଖାଇବନି ତମେ? ଗରମ ହେଉଛି, ଖାଇବନି କି?
ମୋର ଏଇଟା ଆସିବ, ମୁଁ କ'ଣ ସେଠି ଯିବି ଖାଇବାକୁ?
ଆଚ୍ଛା ହଉ, ଖାଇବ।
କ'ଣ ଆଣିଛ?
ଆମେ କିଛି ଆଣିନୁ। କ'ଣ ଆଣିବୁ ମାର୍କେଟରୁ? କ'ଣ ଆଣିବୁ? ଧଣିଆ ଅଛି କି ଆଉ? ତମେ ଦେଲ ଗୋଟେ।
ସେଇଟା ଖାଇବି।
ଆଉ କ'ଣ ଖାଇବ? ଟାଇମ୍ ବର୍ତ୍ତମାନ 10ଟା ବାଜି 50 ମିନିଟ୍। ଆଉ ଏବେ ଆମର ସମସ୍ତଙ୍କର ଡିନର୍ ସରିଲାଣି। ଖାଇ ପିଇ ସାରିଲା ପରେ ଏଠି ସମସ୍ତଙ୍କର ଟିକେ ଖଟି ଚାଲିଛି। ଏଇ ଓ ସେଟ୍। ଓକେ, ସୋ ଆଜି ବ୍ଲଗ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ହବ ଗୋଟେ ନେକ୍ସଟ ଡେ, ନେକ୍ସଟ ବ୍ଲଗ୍ରେ। ଦେଖିବା କ'ଣ ହେଉଛି କ'ଣ ନାହିଁ। Love you all, good night. Do like, share, subscribe କରିବାକୁ ଜମା ଭୁଲିବେନି। ବାଏ।